ସ୍ବାମୀ ସାଜିଲା ନର ପିପାସ ସୈତାନ, ନିଶାସକ୍ତ ଅବସ୍ଥାରେ ଭୁଲିଗଲା ନିଜ ସ୍ତ୍ରୀକୁ। ଆର୍ଥିକ ଦୁର୍ଦ୍ଦଶାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ବଚସା କାରଣରୁ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ମାରିଦେଇଛି। ଆଗରପଡ଼ା ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ସାନସନ୍ଦାଡ଼ ଗ୍ରାମର ଜିତୁ ପୂର୍ତ୍ତି, ସ୍ତ୍ରୀ ଲେବଙ୍ଗା ପୂର୍ତ୍ତି, ତିନି ଝିଅ ଓ ଦୁଇ ପୁଅକୁ ନେଇ ପର ଘରେ ଦିନ ମଜୁରିଆ କାମ କରି ଦୁଃଖ ସୁଖରେ ଜୀବନଯାପନ କରିଆସୁଥିଲେ। ତେବେ ହଠାତ୍ ମାଡ଼ି ଆସିଥିଲା ଲେବଙ୍ଗାଙ୍କ କପାଳରେ କଳା ରାତ୍ରି। ପରିବାରର ଆର୍ଥିକ ଦୁର୍ଦ୍ଦଶାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା ଜୋରସୋର ବଚସା। ସ୍ୱାମୀ ନିଶାସକ୍ତ ଅବସ୍ଥାରେ ମାରି ଚାଲିଥିଲା ସ୍ତ୍ରୀକୁ। ଏମିତିକି ବିଧା, ଚାପୁଡ଼ା, ଗୋଇଠା ଓ ମାଡ଼ର ଶକ୍ତ ଆଘାତରେ କେତେବେଳେ ନିଜର ଜୀବନ ହାରିଛି ସ୍ତ୍ରୀ ଲେବଙ୍ଗା, ତାହାକୁ ବି ଜାଣିପାରିନାହିଁ ନିଶାସକ୍ତ ଜିତୁ ପୂର୍ତ୍ତି। ରାତି ପାହିଲା ବେଳକୁ ସବୁ ଶେଷ। ଗ୍ରାମ ଲୋକଙ୍କୁ ଡାକି ସବୁ କହିଥିଲା ଜିତୁ। ଆଗରପଡ଼ା ଥାନା ଅଧିକାରିଣୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି 302 ଦଫାରେ ଜିତୁ ପୂର୍ତ୍ତିକୁ ପୋଲିସ କୋର୍ଟ ଚାଲାଣ କରିଛି ବୋଲି ଜଣାପଡ଼ିଛି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।